ନିର୍ଜଳା ଏକାଦଶୀ ଦିନ ପଡ଼ିଥିଲା ଶୁକ୍ରବାର, ଯାହା ଥିଲା ମା ଲକ୍ଷ୍ମୀଙ୍କର ଦିନ। ଏହା ସହିତ ରବି ଯୋଗ ଏବଂ ସର୍ବାର୍ଥ ସିଦ୍ଧି ଯୋଗର ଶୁଭ ମିଶ୍ରଣ ସୃଷ୍ଟି ହେଉଛି। ସେହି ସମୟରେ ମିଥୁନ ରାଶିରେ ବସିବା ବୁଧ, ସୂର୍ଯ୍ୟ ଏବଂ ଗୁରୁ ତ୍ରିଗ୍ରାହୀ ଯୋଗ ସୃଷ୍ଟି କରିଛନ୍ତି। ଏହି ସମସ୍ତ ଯୋଗ ଏବଂ ମିଶ୍ରଣଟି ରାଶି ଉପରେ ଶୁଭ ଏବଂ ଅଶୁଭ ପ୍ରଭାବ ପକାଇବ। ହେଲେ ଆସନ୍ତୁ ଜାଣିବାଟି ରାଶି ବିଷୟରେ, ଯେଉଁ ରାଶିମାନଙ୍କ ଉପରେ ଶୁଭ ଦୃଷ୍ଟି ପଡ଼ିବାକୁ ଯାଉଛି। ବୃଷ ରାଶି, ଏକାଗ୍ରତାରେ କିଛି ଅସୁବିଧା ହୋଇପାରେ, କିନ୍ତୁ ଧୈର୍ଯ୍ୟ ରଖନ୍ତୁ। ଆର୍ଥିକ ମାମଲାରେ ସତର୍କତାର ସହ ନିଷ୍ପତ୍ତି ନିଅନ୍ତୁ। ନିବେଶ କରିବା ପୂର୍ବରୁ ପରାମର୍ଶ ନେବା ଭଲ ହେବ। କର୍ମକ୍ଷେତ୍ରରେ ଆପଣଙ୍କ ପରାମର୍ଶକୁ ପ୍ରଶଂସା କରାଯିବ। ଘରେ କୌଣସି ସଦସ୍ୟଙ୍କ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା ହୋଇପାରେ। ହଠାତ୍ କୌଣସି ପୁରୁଣା ବନ୍ଧୁଙ୍କ ସହ ସାକ୍ଷାତ ସମ୍ଭବ, ଯାହା ସକାରାତ୍ମକ ଶକ୍ତି ଦେବ। ଏଣିକି ସପ୍ତାହରେ ଛୋଟ ଯାତ୍ରାରୁ ଲାଭ ମିଳିବାର ସଂକେତ ଅଛି। କର୍କଟ ରାଶି, ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ, କିନ୍ତୁ ନିକଟତର ବ୍ୟକ୍ତିଙ୍କ କଥା ଯୋଗୁଁ ଆପଣ ଭାବପ୍ରବଣ ହୋଇପାରନ୍ତି। ପରିବାରରେ କୌଣସି ବିଷୟରେ ମତଭେଦର ପରିସ୍ଥିତି ହୋଇପାରେ। ବୁଦ୍ଧିମାନ ଭାବରେ ଟଙ୍କା ଖର୍ଚ୍ଚ କରନ୍ତୁ, ଅପବ୍ୟୟ ଖର୍ଚ୍ଚକୁ ଏଡ଼ନ୍ତୁ। ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଆପଣ ମୁଣ୍ଡବିନ୍ଧା କିମ୍ବା ଅନିଦ୍ରା ଅଭିଯୋଗ କରିପାରନ୍ତି। ଧ୍ୟାନ ଏବଂ ଯୋଗ ଆରାମ ପ୍ରଦାନ କରିବ। ଭାବପ୍ରବଣ ନିଷ୍ପତ୍ତି ନେବା ପୂର୍ବରୁ ଚିନ୍ତା କରନ୍ତୁ। ତୁଳା ରାଶି, ଭାଗ୍ୟ ସାହାଯ୍ୟରେ ପ୍ରଗତି ହେବାର ଦିନ ହୋଇପାରେ। ଆପଣ ଚାକିରିରେ ଉଚ୍ଚ ପଦବୀ ପାଇପାରିବେ। ପଦୋନ୍ନତିର ସମ୍ଭାବନା ଅଛି। ଆପଣଙ୍କୁ ସହଭାଗିତା କାର୍ଯ୍ୟରେ ସଫଳତା ମିଳିବ। ଆପଣଙ୍କ ଜୀବନସାଥୀଙ୍କ ସହିତ ସମ୍ପର୍କ ମଜବୁତ ହେବ। ଦୂର ସମ୍ପର୍କରୁ କିଛି ଲାଭଦାୟକ ଖବର ମିଳିପାରେ। ନିବେଶ କରିବା ପୂର୍ବରୁ ପରିବାର ସହିତ ପରାମର୍ଶ କରନ୍ତୁ। ମକର ରାଶି, କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ଏବଂ ସମ୍ମାନ ମିଳିବ। ବରିଷ୍ଠ ଲୋକଙ୍କ ସାହାଯ୍ୟ ପାଇବାର ସମ୍ଭାବନା ଅଛି। ଘରୋଇ ଜୀବନରେ ସମନ୍ୱୟ ରହିବ, କିନ୍ତୁ ପିଲାମାନଙ୍କ ସହ ଜଡ଼ିତ ନିଷ୍ପତ୍ତି ନେବାରେ ଧୈର୍ଯ୍ୟ ରଖନ୍ତୁ। ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ଭଲ ରହିବ, କିନ୍ତୁ ଆପଣଙ୍କୁ ପୁରୁଣା ଋଣ ପରିଶୋଧ କରିବାକୁ ପଡ଼ିପାରେ। ନିଜ ପାଇଁ କିଛି ସମୟ ନିଅନ୍ତୁ। ଆଜି ଯେକୌଣସି ବଡ଼ ନିଷ୍ପତ୍ତିକୁ ସ୍ଥଗିତ ରଖିବା ଉପଯୁକ୍ତ ହେବ। କୁମ୍ଭ ରାଶି, ଚନ୍ଦ୍ର ଆପଣଙ୍କ ରାଶିରେ ଅଛନ୍ତି, ଯାହା ଯୋଗୁଁ ଆଜି ମନ ବହୁତ ସକ୍ରିୟ ରହିବ। ନୂତନ ଯୋଜନା ବିଷୟରେ ଉତ୍ସାହ ରହିବ, କିନ୍ତୁ ଶୀଘ୍ର ନିଷ୍ପତ୍ତି ନିଅନ୍ତୁ ନାହିଁ। ପାରିବାରିକ ଜୀବନରେ ଖୁସିର ମୁହୂର୍ତ୍ତ ରହିବ। ପିଲାମାନଙ୍କ ସହିତ ସମୟ ବିତାଇବେ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ନିଦ୍ରାର ଅଭାବ ହୋଇପାରେ। ନୂତନ ଲୋକଙ୍କ ସହିତ ସମ୍ପର୍କ ଲାଭଦାୟକ ହେବ। ପୁରୁଣା ବନ୍ଧୁଙ୍କଠାରୁ ସାହାଯ୍ୟ ପାଇବାର ସମ୍ଭାବନା ଅଛି।